ସ୍ୱପ୍ନ ଥିଲା ଯବାନ ହେବେ, ଦେଶ ମାତୃକାର ସେବା କରିବେ। ପରିବାରର ବୋଝ ତଳେ କେଉଁଠି ହଜିଗଲା ସବୁ ସ୍ୱପ୍ନ। ମାତ୍ର ଜୀବନ ଯୁଦ୍ଧରେ ହାର ମାନି ନାହାନ୍ତି ବାବୁଲି। ଏକ ସଫଳ ଚାଷୀ ଭାବେ ପରିଚୟ ସୃଷ୍ଟି କରିପାରିଛନ୍ତି ବାବୁଲି। ଯବାନ ହେବାର ସ୍ୱପ୍ନ ଭାଙ୍ଗିଯିବା ପରେ କିପରି ବାବୁଲି ଏକ ସଫଳ ଚାଷୀ ଭାବେ ପରିଚୟ ସୃଷ୍ଟି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି, ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟରୁ। ଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୁମୁସିଙ୍ଗା ଗ୍ରାମର ସଫଳ ଚାଷୀ ଚକ୍ରଧର ସାହୁ, ଯିଏକି ସେହି ଅଞ୍ଚଳରେ ବାବୁଲି ଭାଇଙ୍କ ନାମରେ ବେଶ୍ ଜଣାଶୁଣା। 1997 ମସିହାରେ ଯୁକ୍ତ 2 ପାଠପଢ଼ା ସରିବା ପରେ ସୈନ୍ୟ ବିଭାଗରେ ଚାକିରି କରିବାକୁ ଇଚ୍ଛା ବଳାଇଥିଲେ ବାବୁଲି।
ଦେଖନ୍ତୁ, ମୁଁ ପିଲାବେଳୁ ଭାବିଥିଲି ଗୋଟେ ଭଲ ଫାର୍ମର ହେବି, କିନ୍ତୁ ତାପରେ ଯେତେବେଳେ ପାଠଶାଠ ପଢ଼ା ସରିଲା, ମୋର +2 ସାରି ସାରିଲି, ମୁଁ ଭାବିଲି ଚାଷରେ ବୋଧେ ମୁଁ ଆଉ ଉତ୍ତୀର୍ଣ୍ଣ କରିପାରିବିନି, ପରିବାର ପ୍ରତିପୋଷଣ କରିପାରିବିନି, ଏହା ଡିଫେନ୍ସ ଲାଇନରେ ଚେଷ୍ଟା କରିବା ବୋଲି ମୋର ଗୋଟେ ମନ ହେଲା। ଚାକିରି ବାକିରି କରିବା ବୋଲି ଇଚ୍ଛା ହେଲା। ଗୋଟେ ଚାକିରିରେ ଚେଷ୍ଟା କଲି, ଭାଗ୍ୟ ସାଥ ଦେଲାନି, ଚାକିରି ହେଇପାରିଲାନି। ତାପରେ ଗୋଟେ 2004 ମସିହାଠୁ ଆସିକି କ'ଣ କଲି, ଆସ୍ତେ ଆସ୍ତେ ଟିକେ ଟିକେ ଆଗ ଖୁବ୍ ଅଳ୍ପରେ ଚାଷ କଲି ନିଜ ହିସାବରେ, ଯେମିତି ବାହାର ପାଣି, କେନାଲ ପାଣି ଗୋଟେ ଆମର ଉପରେ ଡ୍ୟାମ୍ ଥିଲା, ତା ପାଣି ଆଣି କଲି। ତାପରେ 2009 ମସିହାରେ ଏଠି ଗୋଟେ ବୋରୱେଲ୍ କରିଛି। ବୋରୱେଲ୍ଟା ସରକାରଙ୍କ ତରଫରୁ ହେଇଥିଲା। ଏଟା 2009 ମସିହାରେ ମୁଁ କରିଥିଲି। ତାପରେ ସେଇଥିରୁ କରିକି ଫସଲପାତି କରୁଛି। 3 ଏକର ହାରାହାରି ଆମର ଏଠି ଜାଗା, ଆମ ଜାଗା, ଅଲଗା ଲୋକର ମିଶେଇକି ଜାଗା କରିଛି। କରିକି ଏମିତି ବିଭିନ୍ନ ପ୍ରକାର କାକୁଡ଼ି, ମକା, ଯେକୌଣସି ଫସଲ ହେଲା, କେତେବେଳେ ସିଜିନ୍ ଅନୁଯାୟୀ ଫସଲ ଚାଲିଛି। ଆଉ ବାର୍ଷିକ ଧାନ ଆଉ ଏ ରବି ଫସଲ, ଯେକୌଣସି ପନିପରିବା ଫସଲ ମିଶେଇକି ହାରାହାରି 2.5 ଲକ୍ଷ ବାଗିଆ ହୁଏ। ଆଉ
କ'ଣ କ'ଣ ସବୁ ଫସଲ କରନ୍ତି?
ଫସଲ ଆମର ଫୁଲକୋବି ହୁଏ, ବନ୍ଧାକୋବି ହୁଏ, ବାଇଗଣ ହୁଏ। ଏଇଟା ତ ବିନ୍ସ ଆପଣ ଦେଖୁଛନ୍ତି ଅଛି ଏ ପାଖରେ। ଏବେ ଗୁଡ଼ା କାକୁଡ଼ି ଲାଗିଛି, କଲରା ଲାଗିଛି, ଜହ୍ନି, ଏମିତି ସବୁ ବିଭିନ୍ନ ପ୍ରକାର ଫସଲ ହୁଏ। ଆଉ ବିଶେଷ କରି କାକୁଡ଼ିଟା ମୋର ଅଧିକା ହୁଏ, ଏଠି କରାଯାଏ।
ମାର୍କେଟିଂ ସୁବିଧା ସବୁ କ'ଣ କେମିତି?
ମାର୍କେଟିଂ ସୁବିଧା ଏମିତି ପାଖରେ ଏମିତି କିଛି ନାହିଁ। ଯାହା ଆମର ଗଲେ ଏପଟେ ଢେଙ୍କାନାଳ, ଲାଇଦର କାମାକ୍ଷାନଗର, ନାହିଁ ତ ତାଳଚେର ଫାଳଚେର। ଆଉ ପାଖରେ ହିଁ ମାର୍କେଟିଂ ସୁବିଧା କିଛି ନାହିଁ।
ସରକାରଙ୍କ ତରଫରୁ କିଛି ସହାୟତା ଚାଷୀ ଚାଷ?
ସରକାର ସୁବିଧା ସେମିତି କିଛି ମୋତେ ଦେଇନାହାନ୍ତି। ଯଦିଓ ସେତେବେଳେ ମୁଁ ପିଲା ପିରିୟଡ଼ରେ ଖାଲି ବୋରୱେଲ୍ ଗୋଟିଏ କରିଥିଲି ମୋ ବାପାଙ୍କ ନାଁରେ। ମୋ ନାଁରେ କୌଣସି ପ୍ରକାର ସରକାରୀ ସୁବିଧା ନାହିଁ। ଏଠି ପୋଖରୀଟେ ଖୋଳିଲି, ମୁଁ ମୋ ପଇସାରେ କରିଛି। ବିଲ ଗୁଡ଼ା ସଜାଡ଼ିଲି ସବୁ, ଏଇଟା ମୋ ନିଜ ପଇସାରେ କରିଛି। କୌଣସି ସରକାରୀ ସହାୟତା
ଏହା ଆପଣଙ୍କ ସହିତ ଆଉ କାହାକୁ ଆପଣ ଇନକମ୍ ଦେଇପାରୁଛନ୍ତି?
ହଁ, ମୋର ସାଧାରଣତଃ ଭାବରେ 3-4 ଲୋକ ପ୍ରାୟ ସବୁଦିନ ଲାଗନ୍ତି କାମରେ। ଆଉ ସିଜିନ୍ ଅନୁଯାୟୀ 20-30 ଲୋକ ଆମର ଏଇଠି ପାଖରେ ଗୋଟେ ଶବର ସେମାନେ ଲୋକ ମୋ ସାଥିରେ କାମ ଧାମ କରନ୍ତି। ମୁଁ ନିଜେ ପ୍ରତିପୋଷଣ ହେବା ସଙ୍ଗେ ସେମାନଙ୍କୁ ବି ତାଙ୍କୁ କିଛି ରୋଜଗାର ଦିଏ ମୁଁ।
ଏଥିପାଇଁ ସେ 4 ବର୍ଷ କାଳ ବହୁ ଚେଷ୍ଟା କରିବା ପରେ ମଧ୍ୟ ସଫଳ ହୋଇପାରିନଥିଲେ। ତା ସହ ଘରର ବଡ଼ ପୁଅ ହୋଇଥିବା କାରଣରୁ ପରିବାରର ବୋଝ ତାଙ୍କୁ ବାଧ୍ୟ କଲା ସେଥିରୁ ନିବୃତ୍ତ ରହିବା ପାଇଁ, ଯେଉଁଥିପାଇଁ ଘରେ ରହି ସେ ପରିବାର ସମ୍ଭାଳିବା ସହ ରୋଜଗାର ପାଇଁ ଚିନ୍ତା କଲେ। ଆଉ ଚାଷ ହିଁ ଏକମାତ୍ର ଉପାୟ ବୋଲି ଭାବିନେଇ ଆରମ୍ଭ କଲେ ପନିପରିବା ସହ ଧାନ ଚାଷ। ବର୍ତ୍ତମାନ ସେ 2ରୁ 3 ଏକର ଜମିରେ ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାର ଫସଲ ସହ ଏକ ପୋଖରୀ ଖୋଳି ମାଛ ଚାଷ କରୁଛନ୍ତି। ଏଥିରୁ ସେ ବାର୍ଷିକ ହାରାହାରି 2ରୁ 3 ଲକ୍ଷ ଟଙ୍କା ରୋଜଗାର କରିବା ସହ 4ରୁ 5ଟି ପରିବାରର ଲୋକଙ୍କୁ ଏହି ଚାଷ କାର୍ଯ୍ୟରେ ଲଗାଇ ଯୋଗାଇ ପାରିଛନ୍ତି ରୋଜଗାର। ବାବୁଲିଙ୍କ ଏହି ସଫଳତା ବର୍ତ୍ତମାନ ସମାଜରେ ପାଠ ପଢ଼ି ଚାକିରି ପଛରେ ଗୋଡ଼ାଉଥିବା ବେକାର ଯୁବକ ଯୁବତୀମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି।
ସେଇ ବର୍ତ୍ତମାନ ଗୋଟିଏ ପିଲା ଯେ ପାଠ ପଢ଼ିକିରି କିଛି ଚାକିରି ବାକିରି ଆଶାରେ ଥିଲା, କିନ୍ତୁ ତାକୁ କିଛି ସୁବିଧା ସେମିତି ମିଳିଲାନି, ସୁଯୋଗ ମିଳିଲାନି। ତେଣୁ ସେ ବାଧ୍ୟ ହୋଇକିରି ଚାଷବାସ ଉପରେ ନିର୍ଭର କରି ବର୍ତ୍ତମାନ ଭଲ ଚାଷବାସ କରିପାରୁଛନ୍ତି ଏବଂ ତାଙ୍କର କୁଟୁମ୍ବ ମଧ୍ୟ ସେଥିରେ ପ୍ରତିପାଳିତ କରିପାରୁଛନ୍ତି। ସେ ବର୍ତ୍ତମାନ ଗୋଟେ ଦୃଷ୍ଟାନ୍ତ ଭାବରେ ରହିଛନ୍ତି ଯେ ଆମେ କିଛି ସରକାରଙ୍କୁ ଦେଖେଇବୁ ଯେ ପାଠ ପଢ଼ିଲେ ବି ତାଙ୍କୁ ଆମେ ନିଜେ ନିଜ ଗୋଡ଼ରେ ଠିଆ ହେଇପାରିବା ପାଇଁ ଆମେ ନିଜେ ଚେଷ୍ଟା କରୁଛୁ। ତା ବଦଳରେ ଲୋକଙ୍କୁ ଦେଖେଇବାକୁ ପଡ଼ିବ ଯେ ପାଠ ଖାଲି ଯେ ଚାକିରି ଉଦ୍ଦେଶ୍ୟରେ କରନ୍ତି ତାହା ନୁହେଁ।
କାମାକ୍ଷାନଗରରୁ ଫନୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।